ଗତ 2024 ମାର୍ଚ୍ଚ 14 ତାରିଖ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ଖର୍ଚ୍ଚ ପର୍ଯ୍ୟବେକ୍ଷଣ, ଖର୍ଚ୍ଚ ନିରୀକ୍ଷଣ ସେଲ୍, ଆଚରଣ ବିଧି, video team, static surveillance team, ଲେଖା ହିସାବ ଟିମ୍, ଅଭିଯୋଗ ନିୟନ୍ତ୍ରଣ ରୁମ୍ ଟିମ୍, ଏମ୍ସିଏମ୍ସିର ନୋଡାଲ ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନେ ତାଲିମ ଗ୍ରହଣ କରିଥିଲେ। ତାଲିମ ପ୍ରଦାନ କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଜି ଅଭିଲାଷ, ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ସିଡିଓ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ, ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ଭବାନୀପାଟଣା ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଚରଣ ବିଧି ଲାଗୁ ହେଲା ପରେ ଏହି ଟିମ୍ମାନଙ୍କର ଗୁରୁଦାୟିତ୍ୱ ନିର୍ବାହ ସହ ଅତି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଆଚରଣ ବିଧି ଉଲ୍ଲଂଘନ, ଜାତି, ଧର୍ମ, ଭାଷା, ଚରିତ୍ରକୁ ନେଇ ଉତ୍ତେଜନାମୂଳକ ଭାଷଣ, ଆୟୋଜିତ ସଭାରେ ସମସ୍ତ ସାଜସଜ୍ଜା ବ୍ୟବସ୍ଥାର ଭିଡିଓ ରେକର୍ଡିଂ, ପ୍ରାର୍ଥୀଙ୍କ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚର ବିବରଣୀ, ଭୋଟରଙ୍କୁ ପ୍ରଲୋଭିତ କରିବାକୁ ବିଭିନ୍ନ ଧମକ ଦେବା, ଲାଞ୍ଚ ଦେବା ଭଳି ଅନୈତିକ ଉପାୟ ଅବଲମ୍ବନ, ସିଭିଜିଲ୍ ଆପ୍ର ବ୍ୟବହାର ଉପରେ ପିପିଟି ମାଧ୍ୟମରେ ନିର୍ବାଚନରେ ନିୟୋଜିତ ଟିମ୍ ଅଧିକାରୀଙ୍କୁ ବିଶେଷ ତାଲିମ ଦିଆଯାଇଥିଲା। ଷ୍ଟେଟେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।